ସମ୍ଭାବ୍ୟ ବାତ୍ୟା ନେଇ ନାନା ମୁନି ନାନା ମତ। ୱିଣ୍ଡିର ମଡେଲ ଦର୍ଶାଉଛି ଯେ ଏହା ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ସାମୁଦ୍ରିକ ଝଡ଼ କିମ୍ବା ଡିପ୍ ଡିପ୍ରେସନ ହୋଇପାରେ। ଏପଟେ ଭାରତୀୟ ପାଣିପାଗ ବିଭାଗ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରିନି। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଲଘୁଚାପ ହେଲେ ନେବ କି ସାମୁଦ୍ରିକ ଝଡ଼ର ରୂପ? ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା ସପ୍ତାହ ଶେଷ ଆଡ଼କୁ ବାତ୍ୟା ଆକଳନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହେବ। ଇଏ ହେଉଛି ୟୁରୋପିଆନ୍ ECMWF model. ଏହି ମଡେଲ କହୁଛି 23ରେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବ, କିନ୍ତୁ ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ସୂଚନା ନାହିଁ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ GFS। Visakhapatnam ପାଖରେ ପହଞ୍ଚିବ ସମ୍ଭାବ୍ୟ ସାମୁଦ୍ରିକ ଝଡ଼। ଆଜି ସକାଳେ ECMWF model Odisha ଉପକୂଳ ପାଖରେ ବାତ୍ୟା ପହଞ୍ଚିବା ନେଇ ପୂର୍ବାନୁମାନ କରିଥିଲା। ଅର୍ଥାତ୍ ବଦଳୁଛି ଗତିପଥ। ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେବା ଯାଏଁ କିଛି କହିହେବନି।
ଯୋଉ ଘୂର୍ଣ୍ଣିବଳୟର ଆଣ୍ଟିସିପେସନ ଆମେ କରିବା ଆରାଉଣ୍ଡ 18 ତାରିଖ ଆଡ଼େ, ଆଉ ତାପରେ ତାର ଘନୀଭୂତ ପ୍ରୋସେସ ବି ରହିପାରେ। ଆରାଉଣ୍ଡ 20 ଆଡ଼େ କି 21 ଆଡ଼େ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ତାପରେ ବି ତାର ଘନୀଭୂତ ପ୍ରକ୍ରିୟା କଣ୍ଟିନ୍ୟୁ କରିବ ଆଉ ମତେ ଲାଗୁଛି ଗଭୀର ଅବପାତ ପର୍ଯ୍ୟନ୍ତ ପହଞ୍ଚି ବି ପାରେ ଆଉ ବାତ୍ୟା ହବାର ବି ଏ ସିଷ୍ଟମର ପୋଟେନ୍ସିଆଲ ରହୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଆମର ଓଡ଼ିଶା ଟିକେ ଭଲନରେବୁଲ ରହୁଛି, କାରଣ ଯଦି ବି ୱେଷ୍ଟ ବେଙ୍ଗଲ ଯିବ, ଓଡ଼ିଶାକୁ ଇମ୍ପାକ୍ଟ କରିବ, ଯଦି ଆନ୍ଧ୍ରକୁ ଯିବ, ଓଡ଼ିଶାକୁ ଇମ୍ପାକ୍ଟ କରିବ। ବର୍ତ୍ତମାନ ଲାଗୁଛି ଓଡ଼ିଶା ଆନ୍ଧ୍ର ଭଲନରେବୁଲ ଜୋନରେ ରହୁଛନ୍ତି, କିନ୍ତୁ ଆମକୁ ତାର ଯୋଉ ଘନୀଭୂତର ଯୋଉ ଷ୍ଟେଜ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ତା ଉପରେ ଡିସାଇଡ୍ କରିବ। ଯଦି ସେ ଅବପାତ କ୍ଷେତ୍ର କି ଗଭୀର ଅବପାତ ହେଲା, ତାହେଲେ ଆମେ ବର୍ଷାର ବେଶୀ ଆଶା କରିବା। ଯଦି ବାତ୍ୟା ହେଲା, ତାହେଲେ ବର୍ଷା, ୱିଣ୍ଡ ଆଉ ଷ୍ଟର୍ମସ ସବୁର ଆଶା ମିଳିବ। ତେଣୁ ଆକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଓଡ଼ିଶା ଆଉ ଆନ୍ଧ୍ର ମତେ ଲାଗୁଛି ବର୍ଷା ମିଳିବ।
ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଆଣ୍ଡାମାନ ଦ୍ୱୀପ ନିକଟରେ ଆସନ୍ତା ସପ୍ତାହରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି। ଏହା ଘନୀଭୂତ ହେବ। ଲଘୁଚାପ ଡିପ୍ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ପୂର୍ବ ଭାରତ ଉପକୂଳ ପ୍ରତି ବିପଦ ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆସନ୍ତା ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପୂର୍ବରୁ ଏହି ସମୟରେ ଘୂର୍ଣ୍ଣିବଳୟ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆଗକୁ ଘୂର୍ଣ୍ଣିବଳୟ କି ରୂପ ନେବ, ସେ ନେଇ କୌଣସି ସୂଚନା ଦିଆଯାଇନି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଜାରି ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ରହିଛି ପାଗ। ଏହି ସମୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। Bureau report, Kalinga TV.